ପାତାଳୀ ଶ୍ରୀକ୍ଷେତ୍ରରେ ୧୯ତମ ପାତାଳି ମହୋତ୍ସବ ଅବସରରେ ପାତାଳୀ ସେନା ପକ୍ଷରୁ ସ୍ବେଛାକୃତ ରକ୍ତଦାନ, ନେତ୍ର ପରୀକ୍ଷା, ରକ୍ତଚାପ, ଡାଏବେଟିସ୍ ପରୀକ୍ଷା ଶିବିର। ଦର୍ଶନାର୍ଥୀ ଭକ୍ତ ଶ୍ରଦ୍ଧାଳୁଙ୍କଠାରୁ 52 ୟୁନିଟ୍ ରକ୍ତ ସଂଗୃହୀତ ହେଲା। 6 ଜଣ ମହିଳା ରକ୍ତଦାତାଙ୍କ ସହ 3 ଦମ୍ପତି ଦାନ କଲେ ବହୁମୂଲ୍ୟ ରକ୍ତ। ଆଜି ସୁବର୍ଣ୍ଣପୁର ଜିଲ୍ଲାର ପାତାଳୀ କ୍ଷେତ୍ର କଟସମଲାରେ ଏକ ମେଗା ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। କଟସମଲେଇ ସରପଞ୍ଚ ବେଦମତୀ ମେଣ୍ଡଲି, ଶିକ୍ଷାବିତ୍ ପ୍ରମୋଦ ପଣ୍ଡା, ନବନିର୍ମାଣ ମହିଳା କୃଷକ ସଂଗଠନ ରାଜ୍ୟ ଉପସଭାପତି ସୋନାଲି ବିଶି, ଓଲଣ୍ଡା ବ୍ଲକ ଉପାଧ୍ୟକ୍ଷ ସଞ୍ଜୀବ ଦେହେରୀ, ଡାକ୍ତର ବୃନ୍ଦାବନ ମେହେର, ପାତାଳୀ କ୍ଷେତ୍ର ଟ୍ରଷ୍ଟର ଉତ୍ତର ପାତ୍ର ପୂର୍ଣ୍ଣଚନ୍ଦ୍ର ପାଢ଼ୀ ଆଦି ଯୋଗଦେଇ ରକ୍ତଦାନ କରିବାର ଯଥାର୍ଥତା, ଉତ୍ତରଦାୟିତ୍ୱ ବିଷୟରେ ସମସ୍ତଙ୍କୁ ଜଣାଇଥିଲେ। ସୋନପୁର ବ୍ଲଡ ବ୍ୟାଙ୍କର ଡାକ୍ତରୀ ଟିମ୍ର ଜଗତ ଦାରୁଆନ, ଜିତୁ ଭୋଇ, ଯୁଧିଷ୍ଠିର ନାୟକ ଆସି ସବୁ ରକ୍ତଦାନ ଶିବିର ସୁଚାରୁ ରୂପେ ସଂଗ୍ରହ କରିଛନ୍ତି। ଏଥିସହ ମହାନଦୀ ନେତ୍ର ଚିକିତ୍ସାଳୟ ପଣ୍ଡାପାଲିର ଚକ୍ଷୁ ଶିବିର ସଂଯୋଜକ ଧର୍ମରାଜ ନାୟକ ଏକ ମାଗଣା ନେତ୍ର ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି। କ୍ୟୁର୍ ବେ କ୍ଲିନିକ୍ ତରଫରୁ ମାଗଣା ଡାଏବେଟିସ୍ ଓ ରକ୍ତଚାପ ପରୀକ୍ଷା ଶିବିର ହୋଇଥିଲା। ବହୁ ବୃଦ୍ଧ ବୃଦ୍ଧା ଏହି ଶିବିରରେ ଦର୍ଶନାର୍ଥୀ ପରୀକ୍ଷଣ କରିଥିଲେ। ଯେଉଁମାନଙ୍କର ଅପରେସନ ହେବାର ଅଛି, ସ୍ୱାସ୍ଥ୍ୟ କାର୍ଡ ମାଧ୍ୟମରେ ସଫଳ ଅପରେସନ କରିବା ପାଇଁ ମହାନଦୀ ନେତ୍ର ଚିକିତ୍ସାଳୟ ନିଆଯାଇଛି। ପାତାଳୀ ସେନା ଏହିପରି ସାମାଜିକ ସମାରୋହ ସବୁ ବର୍ଷ ଆୟୋଜିତ କରି ଅଞ୍ଚଳରେ ଯୁବକମାନଙ୍କୁ ଉତ୍ସାହିତ କରିଆସୁଛି। ଏହି ସାଧୁ ଉଦ୍ୟମକୁ ସବୁଆଡ଼େ ଭୁରି ଭୁରି ପ୍ରଶଂସା କରାଯାଉଛି। ଅଞ୍ଚଳରେ ରକ୍ତ ଓ କିଡନୀ ରୋଗ ବଢ଼ି ଚାଲିଥିବାରୁ ପାତାଳୀ ସେନା ଏହା ପ୍ରତି ସଚେତନ ହେବା ପାଇଁ ପ୍ରଶାସନ ଓ ଜନସାଧାରଣଙ୍କୁ ଆହ୍ୱାନ କରିଛି। ଶେଷରେ ଜିଲ୍ଲା ରକ୍ତଦାତା ସେବା ସଂଘ ସଭାପତି ମନୋଜ ପଣ୍ଡା ସମସ୍ତ ରକ୍ତଦାତାଙ୍କୁ ଧନ୍ୟବାଦ ଜ୍ଞାପନ କରିଥିଲେ।
ମାନେ ରକ୍ତଦାନ ହଉଛେ ମହାନ ଦାନ, ଯାହାର କି ତୁଳନା ନାଇଁନ। ଆଉ ମୁଇଁ ଏଇଟା ମୋର ହଉଛେ 14 ନମ୍ବରର ବ୍ଲଡ଼ ଡୋନେସନ୍। ମୁଇଁ 14 ନମ୍ବର ଥର କରୁଛେଁ, 13 ନମ୍ବର ଆଗରୁ କରିଛେଁ। ପ୍ରତି ପାତାଳୀ କ୍ଷେତ୍ରରେ ତ କରସି, ଆଉ ବୁର୍ଲା ହସ୍ପିଟାଲକେ ବି ଯାଇକିରି ମୁଇଁ 4-5 ଥର ମୋ ଷ୍ଟୁଡେଣ୍ଟ ଲାଇଫ୍ରେ ବି ବ୍ଲଡ଼ ଡୋନେସନ୍ କରିଛେଁ। ଆର୍ ସବୁବେଲେ ମୋର୍ ଛାତ୍ରଛାତ୍ରୀମାନଙ୍କୁ ମୁଇଁ ବ୍ଲଡ଼ ଡୋନେସନ୍ ଉପରେ ସଚେତନ କରାସି। ଏ ମାନେ ହାଇସ୍କୁଲ ଲେଭେଲରେ ମୋର ମିନିମମ୍ ବ୍ଲଡ଼ ଡୋନେସନ୍ ଉପରେ ଦୁଇଟା ତିନିଟା କ୍ଲାସ୍ ହେସି। ଆର୍ ଛାତ୍ରମାନେ ବି ମାନେ ତାଙ୍କର ଘରମାନକେ ଯାଇକିରି ମେସେଜ ଦେସନ୍ ଯେ ରକ୍ତଦାନ ହଉଛେ ମହାପୁଣ୍ୟ, ଆର୍ ରକ୍ତଦାନ ଠାରୁ ଆର୍ ଦାନ କିଛି ନାଇଁନ।
ଏଇଟା ଭଲ୍ ଜିନିଷଟେ। ଗୋଟେ ଜୀବନ ବଞ୍ଚାବାର୍ ଲାଗି ହେଲେ ଆମର୍ ରକ୍ତ ଦେଲେ ଏଥିରେ ଆର୍ ଆମର ମହତ୍ ଦାନ ଆର୍ କିଛି ନାଇଁନ। ସେଥିଲାଗି ଦେବାର୍ ଲାଗି ଆମେ ସମସ୍ତେ ଇଣ୍ଟରେଷ୍ଟ ହେବାର୍ କଥା। ଆର୍ ଏଇଟା ଗୋଟେ ବାର୍ତ୍ତା ଯିବା ସମାଜକେ ଯେ ନିଜର ରକ୍ତର ଯଦି ଅନ୍ୟ ଗୋଟେ ଜୀବନଟେ ବଞ୍ଚୁଛେ, ଏଥିରୁ ଆର୍ ବଡ଼ ଜିନିଷ ଆର୍ ଦୁନିଆରେ କିଛି ନାଇଁନ।
ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।